ତ ଫାଇନାଲି ଆଜ୍ଞା ପହଞ୍ଚିଗଲି ମୁଁ ରାଣୀ ଡୁଡୁମା ୱାଟରଫଲ୍ରେ। କହି ରଖିବା ପାଇଁ ଚାହୁଁଛି, ଯେହେତୁ ଏବେ ପିକନିକ୍ ସିଜିନ୍, ତ ସେଥିପାଇଁ ଲୋକଙ୍କ ଗହଳି ଆଜ୍ଞା ବହୁତ। ଆଉ ଏପଟେ ଆଜ୍ଞା ଦେଖନ୍ତୁ, ଉପରେ ବି ଗୋଟେ କେତେ ସୁନ୍ଦର ହେଉଛି ୱାଟରଫଲ୍ଟି ଅଛି। ଏପଟେ ୱାଟରଫଲ୍ ଆପଣମାନେ ଯେତେବେଳେ ଯିବେ, ଏଣ୍ଟ୍ରି କରିବେ, ତ ଏଇଟା ଗୋଟେ ଗରିଲା ଦେଖିବା ପାଇଁ ପାଇବେ। ଏଇଟା ଆଜ୍ଞା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ମାନେ ଯେତେ ଦେଖୁଛି ନା, ମାନେ ସେତେ ଆହୁରି ଇଚ୍ଛା ହେଉଛି ଯେ ମାନେ ଝରଣାରୁ ପୁରା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଛନ୍ତି ମୁଁ ଏବେ କୋରାପୁଟରେ ଅଛି।
କୋରାପୁଟର ଫେମସ୍ ୱାଟରଫଲ୍ ହେଉଛି ରାଣୀ ଡୁଡୁମା ୱାଟରଫଲ୍, ଯେଉଁଠିକି ଏବେ ତ ପିକନିକ୍ ସମୟରେ ଲୋକମାନେ ବହୁତ ହିଁ ଆସିଥାନ୍ତି। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କୋରାପୁଟ ଜିଲ୍ଲାରେ ଥିବା ରାଣୀ ଡୁଡୁମା ୱାଟରଫଲ୍, ଆଉ ଏଥର ଲୋକମାନେ କେମିତି ଆସିଛନ୍ତି, ପିକନିକ୍ ହେଉଛି କି ନାହିଁ, ଯଦି ହେଉଛି କେଉଁଠି ହେଉଛି, କେଉଁ ଜାଗାରେ ହେଉଛି, କେତେ କ'ଣ ଲୋକ ଆସିଛନ୍ତି। ୱାଟରଫଲ୍ ଭିତରେ ଛୋଟ ପିଲାଙ୍କ ପାଇଁ ଗୋଟେ ପାର୍କ ମଧ୍ୟ ଅଛି, ସେ ପାର୍କ ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ।
ଆମେ ପହଞ୍ଚି ଯାଇଛୁ ରାଣୀ ଡୁଡୁମାରେ। ଏଇଟା ତାଙ୍କର ଲେଖା ବି ହେଇଛି। ତା ସାଙ୍ଗକୁ ଆପଣମାନେ ଦେଖିପାରୁଥିବେ, ଏପଟେ ହେଉଛି ବାଇକ୍ ଷ୍ଟାଣ୍ଡ ମଧ୍ୟ ଅଛି, କାର୍ ଏକା ବି ଏଇଠି ସବୁ ରଖା ହେଉଛି। ଦେଖନ୍ତୁ ଚାରିଆଡ଼େ। ଆଉ କୋରାପୁଟରେ ଆଜ୍ଞା ଆପଣ ଯୁଆଡ଼େ ବି ଯାଆନ୍ତୁ, ଗଛ ଆଉ ଏଇଭଳିଆ ବଡ଼ ବଡ଼ ମାନେ ପାହାଡ଼ ଦେଖିବା ପାଇଁ ଆପଣମାନେ ପାଇଯିବେ। ତ ଏବେ ଭିତରକୁ ଯିବା, ସେସବୁ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ନିହାତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆମ ସେପଟେ ଯେମିତି ନୁହେଁ କି ବମ୍ବେ ଲଡ଼ୁ ଥାଏ, ଏଇଠି ବି ମିଳୁଛି। ଆଉ ଛୋଟିଆ ଛୋଟିଆ ଆଜ୍ଞା ଏମିତି ଦୋକାନ ଆପଣମାନେ ଏଇ ଜାଗାରେ ଦେଖିବା ପାଇଁ ପାଇଯିବେ, ଲେସ୍, କୁରକୁରେ। ଦେଖନ୍ତୁ, ଏଇ ଜାଗାଟା ଲେଖା ବି ହେଇଛି ରାଣୀ ଡୁଡୁମା। ଏଠି ଗେଟ୍ ଅଛି ଆଉ ଏଇଠି ଆଜ୍ଞା ଦେଖିପାରୁଥିବେ ଟିକେଟ୍ କାଉଣ୍ଟର। ଦେଖିପାରୁଥିବେ ପୁରା ପାର୍କ ଭଳିଆ ହେଇଛି ଆଉ ଏତେ ସୁନ୍ଦର ଦେଖାଯାଉଛି ଏଣ୍ଟ୍ରି କଲା ପରେ। ଆଉ ସେଇପଟେ ଯେଉଁ ଦେଖୁଛନ୍ତି ତ ଆଜ୍ଞା ଦେଖିପାରୁଥିବେ, ଏଇ ଯେଉଁ ପଥରକା ବି କେତେ ସୁନ୍ଦର ଭାବରେ କଲରଫୁଲ୍ କରାହେଇଛି। ଆଉ ଏଥର ଯେହେତୁ ପିକନିକ୍ ସମୟ, ଲୋକ ମଧ୍ୟ ଆସିଛନ୍ତି।
ଗୋଟେ ଜିନିଷ ଏଇଠି ମୋର ନଜର ପଡ଼ିଲା, ଏଇଠି ଛୋଟିଆ ଛୋଟିଆ ଦୋକାନ କରିଛନ୍ତି ମାଉସୀମାନେ, ଆଉ ଏଇଠି ଲୋକମାନେ ଯୋଉ ଆସୁଛନ୍ତି ଏମାନଙ୍କ ପାଖରୁ କିଣିକି ଖାଉଛନ୍ତି।
ଏମିତି ଦୋକାନ ଗୁଡ଼ିକ ଆପଣମାନେ ପାଇଯିବେ। ଦେଖନ୍ତୁ, ଏଇଠି ସବୁ ଦୋକାନ ବସିଛି।
ଏଇଠି କଦଳୀ ଏକା ମଧ୍ୟ ବିକ୍ରି ହଉଥିଲା।
ଏପଟେ ତ ଲେଖା ବି ହେଇଛି ୱାଟରଫଲ୍। ଆପଣମାନେ ଯେତେବେଳେ ଯିବେ, ଏଣ୍ଟ୍ରି କରିବେ, ତ ଏଇଟା ଗୋଟେ ଗରିଲା ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଛୁଆମାନେ ସବୁ ଏ ଭିତରୁ ଯିବା ଆସିବା କରୁଛନ୍ତି। ଏଇଠି ଦେଖିପାରୁଥିବେ ନନାମାନେ ସବୁ ଅଛନ୍ତି ଆଉ କେତେ ଲୋକ ଆଜି ଆସିଛନ୍ତି ଦେଖନ୍ତୁ। ତ ଏଇଠି ପ୍ରତିଟି ଇଏରେ ଦେଖୁଛନ୍ତି ମାଉସୀମାନେ ଆମର ଏଇଠି ଦୋକାନ ବସେଇଛନ୍ତି। ଆଉ ଭିତରକୁ ତ ଯାଉଛୁ, ଆପଣମାନେ ୱେଟିଂ ହଲ୍ ଦେଖିବା ପାଇଁ ପାଇଯିବେ, ଯେଉଁଥିରେ କି ଏଇଠି ଦେଖନ୍ତୁ ଲୋକମାନେ ସବୁ ବସୁଛନ୍ତି। ଦେଖୁଛନ୍ତି ତ କେତେ ଲୋକ। ଆଉ ପୁଣି ଏବେ ଦେଖନ୍ତୁ, ମେନ୍ ମାନେ ପାହୁଚ ଗୁଡ଼ିକ ଚଢ଼ିକି ଯିବା ପାଇଁ ପଡ଼ିବ। ଏଇ ଯେଉଁ ପଞ୍ଚଲିଙ୍ଗେଶ୍ୱର ଯେମିତି ଗଲାବେଳେ ରୋଡ଼ଟା ନୁହେଁ କି, ସେଇଭଳିଆ ହିଁ ମୋତେ ଲାଗୁଛି। ଦେଖନ୍ତୁ କେତେ ମାଉସୀମାନେ ଆସିଛନ୍ତି, ଫଟୋ ଏକା ବି ଭାଇମାନେ ଆମର ଉଠାଉଛନ୍ତି। ସାଉଣ୍ଡ ଆଜ୍ଞା ହବାରେ ଲାଗିଛି, ଯେଉଁ ପାଣିର ସାଉଣ୍ଡଟା ଉପରକୁ ଗଲା ପରେ ହିଁ ଜଣାପଡ଼ିବ। ତ ଦେଖିପାରୁଥିବେ, ଏଠି ଲେଖା ବି ହେଇଛି, ବ୍ୟାନରଟା ମାନେ ଲଗା ହେଇଛି। ତ ଫାଇନାଲି ଆଜ୍ଞା ପହଞ୍ଚିଗଲି ମୁଁ ରାଣୀ ଡୁଡୁମା ୱାଟରଫଲ୍ରେ। ଗୋଟେ ଆଜ୍ଞା ଦେଖନ୍ତୁ, ଉପରେ ବି ଗୋଟେ କେତେ ସୁନ୍ଦର ହେଉଛି ୱାଟରଫଲ୍ଟି ଅଛି। ଏପଟେ ବି ଲୋକ ସବୁ ଦେଖନ୍ତୁ ଗହଳି ଅଛନ୍ତି, ଆସୁଛନ୍ତି ଆଜ୍ଞା। ନ୍ୟୁ ଇୟର୍ ସମୟ ତ ସେଥିପାଇଁ। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ସେଇ ଉପରେ ବି ଦେଖୁଛନ୍ତି ତ। ଭାବନ୍ତୁ, ନ୍ୟୁ ଇୟର୍ ସମୟରେ ଏଇ ଜାଗାକୁ ଆସିକି ପୁରା ମୋ ମନ ହିଁ ପୁରା ଶାନ୍ତି ହେଇଗଲା। ଏତେ ସୁନ୍ଦର ଆଉ ୱାଟରଫଲ୍ଟା ମୋତେ ତ ମାନେ ଫିଲ୍ ହେଉଛି ଯେ ମାନେ ମୁଁ ମୟୂରଭଞ୍ଜର ହିଁ ଗୋଟେ ଜାଗାରେ ଅଛି, ଯେଉଁ ଭଳିଆ ହେଇଛି। ଆଉ ଏଇଠି ସମସ୍ତେ ଫଟୋ ଭିଡ଼ିଓ ନେଉଛନ୍ତି। ଏଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ମାନେ ଏଇ ଯେଉଁ ପଥର ଉପରେ ଚଢ଼ିକି ବି। ଆଉ ଏତେ ସୁନ୍ଦର, ମାନେ କ'ଣ କହିବି, ମାନେ ପୁରା ଥଣ୍ଡା ହିଁ ଲାଗୁଛି। ଏଇ ଏରିଆଟା ବହୁତ ସୁନ୍ଦର ହେଇଛି। ଆଉ ଏଇପଟେ ଦେଖିପାରୁଥିବେ, ମାନେ ପାଣି ବି କେତେ ସୁନ୍ଦର ଭାବରେ ଝରଣାରେ ଝରୁଛି। ସେପଟେ ବି ଆପଣଙ୍କୁ ଯଦି ଦେଖେଇବି, ଦେଖନ୍ତୁ ସେପଟେ ବି ଲୋକମାନେ ସବୁ ଆସୁଛନ୍ତି। ହାଇ ଉପରୁ ବି ଚଢ଼ିକି ଦେଖନ୍ତୁ।
ଅଧେ ଲୋକ ନା ପୁରା ଆଜ୍ଞା ସେଇ ଉପରେ ବି ଗୋଟେ ୱାଟରଫଲ୍ଟେ ଅଛି, ତ ସେଇ ଉପରକୁ ବି ସେମାନେ ସବୁ ଯାଉଛନ୍ତି। ବଟ୍ ଏଇଟା ଏରିଆଟା ଆଜ୍ଞା ବହୁତ ହି ସୁନ୍ଦର ଲାଗୁଛି। ଆଉ ପାଣି ଯଦି ଆପଣଙ୍କୁ କଥା କହିବି ନା, ତାହେଲେ ପୁରା ଥଣ୍ଡା, ପୁରା ଯେମିତି ପାହାଡ଼ିଆ ପାଣି ନଥାଏ କି, ସେଇଭଳିଆ। ଏପଟେ ବି ଦେଖନ୍ତୁ, ବସିବାର ଯେଉଁ ସିଟିଂ ସବୁ ଅଛି, ଲୋକମାନେ ଏଇଠି ବସୁଛନ୍ତି, ଫଟୋ ଭିଡ଼ିଓ ସବୁ। ବଣଭୋଜିର ବି ମଧ୍ୟ ଏଇଠି ଆଜ୍ଞା ସୁବିଧା ଅଛି। ଦେଖନ୍ତୁ, ଏଇ ଯେଉଁ ଏରିଆଟା ମାନେ ପୁରା ଲାଗୁଛି ଯେ ଆମେ ଯେଉଁ ସୀତାକୁଣ୍ଡ ଲୁଲୁ ସେଇଭଳିଆ ମୋତେ ଲାଗୁଛି। ବହୁତ ସୁନ୍ଦର ଏରିଆଟା ହେଇଛି। ୱାଟରଫଲ୍ର ଯେଉଁ ଆଜ୍ଞା ମାନେ ଯେଉଁ ସାଉଣ୍ଡଟା କୁଳୁ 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 କୁଳୁର, ସେଇଟା ଆଜ୍ଞା ମାନେ ମସ୍ତ ଲାଗୁଛି। ସୁଲସୁଲିଆ ପବନ ବି ଦଉଛି, ବହୁତ ହି ସୁନ୍ଦର। ବହୁତ ଏନ୍ଜୟ କଲି ଆଜ୍ଞା ଏଇ ଜାଗାଟିକୁ ଆସିକି। ମୋତେ ତ ସତ କହୁଛି, ମାନେ ଫିଲ୍ ହିଁ ହଉନି ଯେ ମୁଁ ମାନେ କୋରାପୁଟ ଆସିଛି। ମାନେ ମୋତେ ଫିଲ୍ ହେଉଛି ଯେ ମୟୂରଭଞ୍ଜ ହିଁ ଆସିଛି, ଏମିତି ଜାଗା ଏକ୍ସପ୍ଲୋର କରୁଛି। ଆଜ୍ଞା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ମାନେ ଯେତେ ଦେଖୁଛି ନା, ମାନେ ସେତେ ଆହୁରି ଇଚ୍ଛା ହେଉଛି ଯେ ମାନେ ଝରଣାରୁ ପୁରା ଝରି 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 ଆସୁଛି। ତ ଏବେ ଯଦି ସମୟ କଥା କହିବି, ତାହେଲେ 2:30 ପାଖାପାଖି ହେଲାଣି, ବଟ୍ ଲୋକ ଷ୍ଟିଲ୍ ଏବେ ବି ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ମାନେ ପ୍ରକୃତି ମାଙ୍କ କୋଳରେ ନା ସବୁ ଜିନିଷ ଆଜ୍ଞା ଆଭେଲେବଲ୍ ଅଛି। ତ ଏଇ ଜିନିଷଟା ଆପଣମାନେ ଦେଖିକିନା ହିଁ ଆପଣମାନେ ଫିଲ୍ କରିପାରୁଥିବେ।
This is just the beginning.
Picnic ବି କରୁଛନ୍ତି ନା ଏଠି, ପିକନିକ୍ ବି କରୁଛନ୍ତି କେତେ ସୁନ୍ଦର ଭାବରେ। ତ ଏଇଟା ଦେଖିପାରୁଥିବେ ଆଜ୍ଞା, ଛୋଟିଆ ପାର୍କଟେ ରାଣୀ ଡୁଡୁମା ୱାଟରଫଲ୍ ପାଖରେ ଅଛି। ହାଇ। ତ ଦେଖନ୍ତୁ, ଏଇଠି ସବୁ ପିଲାମାନେ ଆସିଛନ୍ତି ଆଉ ଏଇଠି କେତେ ସୁନ୍ଦର ଭାବରେ ହେଉଛି, ସେମାନେ ତାଙ୍କର ଛୁଆମାନଙ୍କୁ ନେଇକି ସବୁ ଆସିଛନ୍ତି ଆଉ ଏଇଠି ଏନ୍ଜୟ କରୁଛନ୍ତି ଆଜ୍ଞା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ଯେଉଁ ଉପରେ ନୁହେଁ କି, ପ୍ରାୟତଃ ଲୋକ ଏଇ ଉପରେ ଯାଇକି ଫଟୋ ଏକା ଉଠାଉଛନ୍ତି। ଏଇ ଲୋକେସନ୍ ଗୋଟେ ଭଲ ଅଛି। ଆଉ ଯେଉଁଆଡ଼େ ବି ଦେଖିବେ ଆଜ୍ଞା, ଏପଟେ ଏଇ ଯେଉଁ ପାର୍କରେ ଗଛ ଲଗା ହେଇଛି। ଏକରେ ତ ଜଙ୍ଗଲ କାଟିକି ଏଇସବୁ କରାହେଇଛି, ବଟ୍ ଭଲ ଲାଗୁଛି। ବୁଲାବୁଲି ସରିଲା ଆଉ ଆପଣମାନେ ଟିକେ ନଜାରାଟା ହିଁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା ଆଜ୍ଞା। ନନ୍ଦପୁର ଜାଗାରୁ ଆଜ୍ଞା ପାଖାପାଖି 3 କିଲୋମିଟର ଦୂରରେ ହିଁ ଅଛି। ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ଆପଣମାନେ ପାଣି ଏକା ବି ଦେଖିପାରୁଥିବେ, ନେଇପାରିବେ। ଆଉ ଏଇଟା ତ ଆପଣଙ୍କୁ ଗେଟ୍ ଦେଖେଇଲି, କେତେ ସୁନ୍ଦର ଭାବରେ। ଦେଖନ୍ତୁ ଆହୁରି କେତେ ଲୋକ। ଆମେ ଜଷ୍ଟ ଏବେ ବାହାରିଲୁ, ବଟ୍ ଷ୍ଟିଲ୍ ଏବେ ବି ଲୋକ ଆସୁଛନ୍ତି। ଦେଖନ୍ତୁ, ବାପରେ ବାପ, ଦେଖନ୍ତୁ ଏପଟୁ ଆଜ୍ଞା ଭ୍ୟୁ ଦେଖିତେ ଗଲେ ବହୁତ ସୁନ୍ଦର ଆଜ୍ଞା। ଟ୍ରାଭେଲ ଗାଡ଼ି ପ୍ରାୟତଃ ମୁଁ ଏଇ ଜାଗାରେ ଦେଖିବା ପାଇଁ ପାଇଲି। ଅଲଗା ଅଲଗା ସବୁ ରାଜ୍ୟରେ ହଉ କିମ୍ବା ଜିଲ୍ଲାରୁ ଆସୁଛନ୍ତି। ବହୁତ ସୁନ୍ଦର। କହି ରଖିବା ପାଇଁ ଚାହୁଁଛି, ଯେହେତୁ ଏବେ ପିକନିକ୍ ସିଜନ୍, ତ ସେଥିପାଇଁ ଲୋକଙ୍କ ଗହଳି ଆଜ୍ଞା ବହୁତ। ଆଉ ଏମିତି ତ ଆପଣମାନଙ୍କୁ ଦେଖେଇଲି, ଛୋଟ ଛୋଟ ସବୁ ଦୋକାନ ଗୁଡ଼ିକ ଅଛି। ଆଉ ବାଇକ୍ ପାର୍କିଂ କଥା ଯଦି କହିବେ, ଆରମ୍ଭରୁ ବି ବାଇକ୍ ପାର୍କିଂ ରଖିକିନା ଆସୁଛନ୍ତି। ମାନେ ଦେଖିପାରୁଥିବେ ଗାଡ଼ି ପାର୍କିଂର ଏପଟେ କେତେ ସାରା ରଖା ହେଇଛି। ଉପରେ ତ ପାହାଡ଼, ଆଉ ତା ସାଙ୍ଗକୁ ଦେଖନ୍ତୁ ପୁରା ଭର୍ତ୍ତି ହେଇଯାଇଛି। ଯୁଆଡ଼େ ଦେଖିବେ ଆଜ୍ଞା କାର କାର, ବାଇକ୍। ଏଇଟା ତ କିଛି ନାହିଁ, କାର ଜଷ୍ଟ ଆପଣମାନଙ୍କୁ ଦେଖାଉଛି। ଖାଲି ବାଇକ୍ର ଦେଖନ୍ତୁ କେତେ ବାଇକ୍ ରଖାହେଇଛି ସାଇଡ଼୍ରେ।
ଲୋକ ଆସିଛନ୍ତି, ଦେଖୁଛନ୍ତି ତ। ରାଣୀ ଡୁଡୁମା ୱାଟରଫଲ୍ ଆଜ୍ଞା, ସତ କହୁଛି, ଦେଖିକି ମୋ ମନ ପୁରା ଖୁସି ହେଇଗଲା। ଆଉ ଆପଣମାନଙ୍କୁ ତ ଦେଖେଇଲି କେତେ ସାରା ବାଇକ୍, କାର୍ ଗୁଡ଼ିକ ଏଇଠି ଆସିଛି। ଆଉ ଆଜି ଯେହେତୁ ପିକନିକ୍ ସିଜନ୍ ଏବେ ତ ଚାଲିଛି, ଆପଣମାନଙ୍କୁ କହିଲି। ଆଉ କୋରାପୁଟରେ ଆଜ୍ଞା ଏତେ ଲୋକମାନେ ଭଲ, ଯାହାକୁ ବି କଥା ହୁଅ, ପୁରା ଆମ ମୟୂରଭଞ୍ଜ ଲୋକଙ୍କ ଭଳିଆ, ୱେଲ୍ ବିହେଭିଅର, ସବୁ କିଛି ହେଲ୍ପଫୁଲ୍ ନେଚରର ଲୋକ ସବୁ ଅଛନ୍ତି। ଯଦି ଆପଣମାନେ ଆସୁଛନ୍ତି ନା କେବେ କୋରାପୁଟ, ତ ନିଶ୍ଚିନ୍ତ ଭାବରେ ଆପଣମାନେ ରାଣୀ ଡୁଡୁମା ୱାଟରଫଲ୍ ଆସିପାରିବେ। ତା ସହିତ ଆଜ୍ଞା ଏଇଠି ଗୋଟେ ପାର୍କ ମଧ୍ୟ ଅଛି। ଛୋଟ ଛୁଆଙ୍କୁ ବି ଯଦି ଆପଣମାନେ ନେଇକି ଆସୁଛନ୍ତି, ତାହେଲେ ଆପଣମାନେ ଛୋଟ ଛୁଆମାନଙ୍କୁ ବି ବୁଲେଇ ପାରିବେ। ଆଉ ପିକନିକ୍ ସ୍ପଟ୍ ମଧ୍ୟ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଫ୍ୟାମିଲି ସହିତ ପିକନିକ୍ କରିବା ପାଇଁ, ତ ସେଇ ଜିନିଷ ବି ଆଜ୍ଞା ଆପଣମାନେ କରିପାରିବେ ଏଇ ଜାଗାରେ। ତ ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।